ସୁରକ୍ଷା ଦୃଷ୍ଟିରୁ ସାଇକେଲ ଚାଳକମାନେ ହେଲମେଟ୍ ପିନ୍ଧିବା ଅପରିହାର୍ଯ୍ୟ। ମାତ୍ର ସାଇକେଲରୁ ଓହ୍ଲାଇଲା ପରେ ହେଲମେଟ୍ ପରି ଏକ ବିଶାଳ ବସ୍ତୁକୁ ନେବା ଆଣିବା କରିବା ଏକ ଅସୁଖକର ବ୍ୟାପାର ହୋଇଥାଏ। ତେବେ ତାହାର ସମାଧାନ ସ୍ୱରୂପ ଏକ ବିଶେଷ ଧରଣର ହେଲମେଟ୍ ବାହାରିଛି, ଯାହାକୁ ନିଜ ପକେଟରେ ରଖିହେବ। ଜର୍ମାନୀର ଇନଫ୍ଲାବି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ହେଲମେଟକୁ ଫୁଙ୍କି ବେଲୁନ ପରି ଫୁଲାଇ ହେବ, ଯାହା ମୁଣ୍ଡକୁ ଧାତବ ଫୋମ୍ ହେଲମେଟ୍ ଠାରୁ ବି ଅଧିକ ସୁରକ୍ଷା ଦେଇପାରିବ ବୋଲି କମ୍ପାନୀ ଦାବି କରିଛି। ଯାବତୀୟ ଆକାରର ମୁଣ୍ଡକୁ ଖାପ ଖାଇପାରୁଥିବା ଏହି ହେଲମେଟକୁ ଚାପି ସହଜରେ ସେଥିରୁ ପବନ ବାହାର କରିହେବ ଏବଂ ସଂକୁଚିତ କରି ପକେଟରେ ନେଇହେବ। ତେଣୁ ଗୋଟିଏ ଗୁଳିରେ ଦୁଇଟି ଶିକାର କଲା ଭଳି ଏହା ମୁଣ୍ଡକୁ ସୁରକ୍ଷା ଦେବା ସହ ସହଜରେ ସାଙ୍ଗରେ ନେଇହେବ। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଉକ୍ତ ଅଭିନବ ହେଲମେଟ୍ ବଜାରକୁ ଆସିନାହିଁ। ତେବେ ପରୀକ୍ଷାମୂଳକ ଭାବେ ଏହାର ପ୍ୟାଟେଣ୍ଟ ସରିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।